ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆସନ୍ତା ମାସ 20 ତାରିଖରେ ପଟ୍ଟାମୁଣ୍ଡାଇ ବ୍ଲକରେ ମତଦାନ ହେବାକୁ ଥିବାବେଳେ କିଭଳି ନିର୍ବାଚନକୁ ସୁରୁଖୁରୁରେ ନିୟନ୍ତ୍ରଣ ଓ କିପରି ଅପରାଧମୁକ୍ତ କରିହେବ, ସେ ନେଇ ମାଷ୍ଟରପ୍ଲାନ୍ ପ୍ରସ୍ତୁତ କରିଛନ୍ତି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରୀ ତପନ କୁମାର ରାଉତ। ଗତକାଲି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ ବିଭିନ୍ନ ଜାଗାରେ ବେଆଇନ ମଦ କାରବାର ଉପରେ ଚଢ଼ାଉ କରି 65 ଲିଟର ବିଦେଶୀ ମଦ ଜବତ କରିବା ସହିତ 15 ଲିଟର ଦେଶୀ ମଦ ଜବତ କରିଛି। ଏହି ମାମଲାରେ ପଟ୍ଟାମୁଣ୍ଡାଇ ଥାନା ପୋଲିସ ଚାରିଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଚୋରା ମଦ ବେପାରୀଙ୍କ ପାଇଁ ଆତଙ୍କ ସୃଷ୍ଟି କରିଥିବା ପଟ୍ଟାମୁଣ୍ଡାଇ ପୋଲିସକୁ ଆଉ ଏକ ସଫଳତା ମିଳିଛି। ଆଜି ପୁଣି ଥରେ ଜଣକୁ ଗିରଫ କରିବା ସହିତ 15 ଲିଟରରୁ ଅଧିକ ମଦ ଜବତ କରି ଆସାମୀଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳିଛି।